ଝରର ପ୍ରଥମ ଗେଟ୍ ପାଖରେ ଆମେ ପହଞ୍ଚିଛେ। ଚାଲନ୍ତୁ ଯିବା ଅଶୋକଝର ଭିତରକୁ ଆଉ ଝରଣା ପାଖକୁ ବି ଯିବା। ଚାଲନ୍ତୁ ଯିବା, କେମିତି ଦେଖାଯିବ।
ଏଇଟା ପାଇଁ ଏଇଠି ଆଣିବ, ଏଇଟା ସକାଳୁ ହଉଛି ନା।
ପାଣି କେତେ ଥଣ୍ଡା?
ବହୁତ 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 ଥଣ୍ଡା।
ଖରାଦିନେ ଆହୁରି ଥଣ୍ଡା।
ଥଣ୍ଡା ଲାଗୁଛି, ମାନେ ପେଟେ ପିଇଦବ ଏଇନା ପାଣି। ମୁଁ ଆଇଲାଠୁ ଦର୍ଶନ କରିକି ପିଆ।
ଏ ପିଲା। ତାକୁ ଡାକୁନୁ। ରମନ କୁଆଡ଼େ ଗଲା? ପଡ଼ିବାବୁ କହିଦିଅ ଝରଣା କେତେ ଉପରେ ଅଛି।
ଅଛି ଟିକେ ଦଉନା।
ଆଗକୁ ଅଛି ଝରଣା, ଚାଲନ୍ତୁ ଯିବା ଝରଣା କତିକି। ଭାଞ୍ଜି ଜୋତା ଖାଲି ଗୋଡ଼ରେ ଆସିବ ଏତେ ବାଟ ନା। ଚାଲ।
ବେହାଲ ମାଉସୀ ଝିଅ ମୋର ବେହାଲ। ଆମେ ଏବେ ପାହାଡ଼ ଉପରେ ଅଛୁ, ଝରଣା ନିକଟରେ। ଆଉ ଝରଣା ପାଖକୁ ଗଲେ ଦେଖେଇବି ଅଶୋକଝରର ଝରଣା କିପରି। ଚାଲନ୍ତୁ ଯିବା। କିଏ ଯଦି ଜାଣିଥିବ। କୋଳୁ କୋଳୁ ନାଦରେ ଇଏ ଜଣେଇ ଦେଉଛି ଯେ ମୋ ନାଁ ଅଶୋକଝର।
ମୁଁ ମନସ୍ମିତା, ମୁଁ ଢେଙ୍କାନାଳରୁ ଆସିଛି। ଆମ ଘର ହେଉଛି ଯମୁନାଗଡ଼। ଆମ ଏଇଠି ଗୋଟେ ଅଶୋକଝର ବୋଲି ଗୋଟେ ଜାଗାଟେ ଅଛି, ଯେଉଁଠିକି ଆମେ ଏବେ ଆସିକି ପହଞ୍ଚିଛୁ ଏଇ ଜାଗାରେ। ତ ଏଇଠି ଗୋଟେ ଶିବ ମନ୍ଦିର ବି ଅଛି। ତ ବହୁତ ଭଲ ଜାଗା। ଏଇ ଜାଗାଟା ବିଷୟରେ ମୁଁ ବହି ପଢ଼ିଥିଲି ବି। ତ ଆମ କମ୍ପ୍ୟୁଟର ପିଲାମାନେ ବାହାରିଥିଲୁ କି ବୁଲିକିରି ଆସିବା ପାଇଁ, କିନ୍ତୁ ଆସିପାରୁନଥିଲି, ସୁଯୋଗ ମୋତେ ମିଳୁନଥିଲା। ତ ମୋ ମାମୁଁଙ୍କ ସାଙ୍ଗରେ ମୁଁ ଏଠିକି ବୁଲିବାକୁ ଆସିଛି। ବୁଲିକି ବି ମୋତେ ବହୁତ ଖୁସି ଲାଗିଲା। ବହୁତ ଭଲ ଜାଗା, ଆସନ୍ତୁ, ବୁଲନ୍ତୁ, ଦେଖିକି ଯାଆନ୍ତୁ। ବହୁତ ଭଲ ଜାଗା ଏଇଟା। ତାଙ୍କ ପାଇଁ ଗୋଟେ ଟଏଲେଟ୍ର ଆବଶ୍ୟକତା ଅଛି। ଆଉ ଏଠି ଆସିଲା ବେଳକୁ ରାସ୍ତା ଟିକେ, ପାହାଡ଼ ଚଢ଼ିଲା ବେଳକୁ ଟିକେ ରାସ୍ତା ଦରକାର। ଭଲ ରାସ୍ତା ହେଇଥିବ, ଟିକେ ପାହାଚ ଫାହାଚ କରିଦେଲେ ଭଲ ହେବ। ଆଉ ପ୍ରଶାସନକୁ ରିକ୍ୱେଷ୍ଟ କରାଯାଉଛି କି ବେସିକାଲି ଝିଅ ପିଲାଙ୍କ ପାଇଁ ଟଏଲେଟ୍।
ଥରେ କିନ୍ତୁ ଏତେ ଉପରକୁ ଆସିନଥିଲି, ତଳୁ ଆସିକି ପଳେଇଥିଲି। ଆଉ ମୁଁ ତ 10-15 ବର୍ଷ ପରେ ପୁଣି ଆସିଛି। ମୋ ମାମୁଁଙ୍କୁ ସକାଳେ କଣ୍ଟାକ୍ଟ କଲି, ଆଉ 2ଟା ପରେ ମାମୁଁ କହିଲେ ହଁ ଯିବା ବୋଲି ବୁଲିବା ପାଇଁ। ଆମେ ମାମୁଁଙ୍କ ସାଙ୍ଗରେ ଆଇଲୁ, ବହୁତ ଖୁସି ଲାଗୁଛି।
ସେଟା ବହୁତ ବାଟ।
ଚଣ୍ଡିଖୋଲରୁ।
ଆଉ
ଥିଲା ଆସିଥିଲି, ଝିଅ ଘର ବି ଏଠି ହେଲାଣି।
ଆସିଲ, କି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗିଲା ତମ ପରିବେଶ ଆଉ ଏହାର ଯେଉଁ ଜଙ୍ଗଲର ଶୋଭାଟା ବହୁତ ସୁନ୍ଦର ଲାଗୁଛି। ଆଉ ଝରଣା ଯେଉଁ କୂଳ କୂଳ ନାଦ ଆଉ ପାହାଡ଼ ପର୍ବତ ସବୁ ଭାରି ବଢ଼ିଆ ଲାଗୁଛି। ଆଉ ଧନ୍ୟବାଦ।
ଉପରେ ଗୋଟେ ଅଶ୍ୱ ଗଛ ଥିଲା, ସେ ଅଶ୍ୱ ଗଛ ମୂଳରୁ ପାଣି ଆସିଥିବାରୁ ଅଶୋକା ଝରକୁ ଅଶୋକ ଝର କରାଯାଇଛି।
ଏବେ ଏଇଟା କେବେଠୁ ହେଲାଣି?
ଧନ ପ୍ରାଚୀନ କାଳରୁ, ମାନେ ତାର ୟା ହିସାବ କରି ଦେଇପାରିବେନି।
ଓହୋ।
ଏଇଟା ପାହାଡ଼ ଯୋଉ ଦିନଠୁ ଝରଣା ସେଇଦିନ।
ଓହୋ, ଏଇଟା ଧର ଆମର ଉନ୍ନତିକରଣ କେବେଠୁ ହେଲାଣି? ଲୋକ ସବୁ ଜାଣିଲେଣି କେବେ?
ଲୋକ ଜାଣିଲେ 95 96 ଆଡ଼କୁ ଲୋକ ଜାଣିଲେ।
ଏବେ କିନ୍ତୁ ବହୁତ ଲୋକ ସଦାବେଳେ
ବହୁ ଲୋକ ସମାଗମ। ଆଜି ତ ଏଇ 3 ଦିନ ଭିତରେ ତ 30,000 ଲୋକ।
ରଜରେ।
ବାବା, ଆପଣଙ୍କ ନାଁଟା କ'ଣ କହୁଥିଲେ?
ନାଁ ହେଲା କୃଷ୍ଣାନନ୍ଦ ଗିରି।
ଆପଣଙ୍କ ଘରଟା କେଉଁଠି?
ଆମ ଘର ହେଉଛି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ, ପିପଳା ମୌଜା।
ଆପଣ ଏଇଠି କେମିତି ଆସିଲେ?
ଏଠି ଜଣେ ମହାତ୍ମା ସହିତ ଆସିଲି।